Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓରେ ଆଉ ଏକ ଟପିକ୍, ଯେଉଁଟା କ'ଣ ପିଲେ? ଅଭାବ। ଏଇ ଭିଡ଼ିଓରେ ଆମେ ପଢ଼ିବା କ'ଣ ପିଲେ? ଅଭାବ କ'ଣ ବା ଅଭାବର ସଂଜ୍ଞା ବିଷୟରେ ପଢ଼ିବା, ଆଉ ଅଭାବର ବୈଶିଷ୍ଟ୍ୟ ବା ଲକ୍ଷଣ ବା ଉପାଦାନ ବା ପଦ୍ଧତି ବା ଆଧାର ବା ଦିଗ ବା ଏଗୁଡ଼ାକ ବିଷୟରେ ଆମେ ଆଜି ପଢ଼ିବା। ବୁଝିଲ ନାଇଁ? କିନ୍ତୁ ପିଲାମାନେ, ତୁମମାନଙ୍କ ପାଇଁ ଆଉ କିଛି ଯେଉଁ ପ୍ରଥମ ଅଧ୍ୟାୟରେ କେତେଟା ଭିଡ଼ିଓ ମୁଁ ପକାଇ ଦେଇଛି, ଦୁଇଟା କି ତିନିଟା ଭିଡ଼ିଓ ଯାହା ବି ପକାଇ ଦେଇଛି, ତୁମମାନେ ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରିକି ତୁମେ ପାଠ ପଢ଼ିପାରିବ, ନୋଟ୍ସ ବି ବନେଇ ପାରିବ। ବୁଝିଲ ନାଇଁ? ଚାଲ କ୍ଲାସଟାକୁ ଆରମ୍ଭ କରିବା ଯେ ଅଭାବର ସଂଜ୍ଞା ବିଷୟରେ ପ୍ରଥମେ ପଢ଼ିବା। ଅଭାବ କ'ଣ ଏ ବିଷୟରେ ପଢ଼ିବା। ପିଲେ, ମନେ ରଖିବ, ଯେକୌଣସି ଦ୍ରବ୍ୟର, ମନେ ରଖିବ ପିଲେ, କ'ଣ? ଯେକୌଣସି ଦ୍ରବ୍ୟର ପ୍ରାପ୍ତିର ଇଚ୍ଛା। ପିଲେ, ଏଇ ୱାର୍ଡ଼ଟା ଅଛି, ପ୍ରାପ୍ତିର ଇଚ୍ଛା। ଏଇ ୱାର୍ଡ଼ଟାକୁ ମନେ ରଖିବାକୁ ପଡ଼ିବ। ଯେକୌଣସି ଦ୍ରବ୍ୟର ପ୍ରାପ୍ତିର ଇଚ୍ଛା, ପାଇବାର ଇଚ୍ଛା, ଏ ଯେଉଁ ଇଚ୍ଛା ୱାର୍ଡ଼ଟା ଲେଖିବାକୁ ପଡ଼ିବ ପିଲେ। ବୁଝିଲା ନାଇଁ? ଯେ ଯେକୌଣସି ଦ୍ରବ୍ୟର ପ୍ରାପ୍ତିର ଇଚ୍ଛାକୁ କ'ଣ କୁହାଯାଏ ପିଲେ? ଅଭାବ। କେମିତି ପିଲେ? ଯେ ପ୍ରାପ୍ତିର ଇଚ୍ଛା କେମିତି ସାର୍ ଅଭାବ ଦେଖାଗଲା? ତମାନେ ଯଦି କ୍ୱେଶ୍ଚନ୍ କରିବ, କେମିତି କୁହାଯିବ ପିଲେ? ଦେଖ ଯେ ଆମେ କ'ଣ କରୁଛେ? ଯେକୌଣସି ଦ୍ରବ୍ୟକୁ ଆମେ କ'ଣ କରୁଛେ? ଆଶା କରୁଛେ, ପାଇବାକୁ ଇଚ୍ଛା କରୁଛେ। ଇଚ୍ଛା କରୁଛେ ନା ନାହିଁ? କିନ୍ତୁ ଇଚ୍ଛା କଲେ ମଧ୍ୟ, ପୂରଣ ହେଲେ ମଧ୍ୟ ବେଳେବେଳେ ଅଭାବ ମଧ୍ୟ ଦେଖାଯାଉଛି। ସବୁବେଳେ ଦେଖାଯିବ ପିଲେ, ବେଳେବେଳେ ନାହିଁ, ସେଟା ସବୁବେଳେ। ଦେଖ, ଆଜି ଆମେ ସାଇକେଲ ଚଲାଉଛେ, ସାଇକେଲ ଚଲାଉଛେ ସିନା, କିନ୍ତୁ ଅଭାବଟା କେଉଁଥିରେ ଦେଖାଗଲା? ବାଇକ୍ର। ବାଇକ୍ ଚଲାଉଛେ, ବାଇକ୍ ଚଲେଇଲା ପରେ ଅଭାବଟା କ'ଣ ଦେଖାଗଲା? କାର୍ର। ହେଲେ ପାଇବାର ଇଚ୍ଛାଟା କ'ଣ ହେଇଯାଉଛି ପିଲେ? ପାଇବାର ଇଚ୍ଛାକୁ କ'ଣ କୁହାଯିବ? ଅଭାବ। ପ୍ରାପ୍ତିର ଇଚ୍ଛା, ଆମେ ଇଚ୍ଛା କରୁଛେ କିନ୍ତୁ ପାଉଛେ କି? ଇଚ୍ଛା କରିଦେଉଛେ ବସିକି ବେଳେବେଳେ, ହଁ, ମୁଁ ଏମିତି ଯାଇଥିଲି ହେଇଥାନ୍ତା ପରା, ମୁଁ ସେମିତି ଯାଇଥିଲି ହେଇଥାନ୍ତା ପରା, ଉଡ଼ିକି ଯାଇଥାନ୍ତି, ବାଇକ୍ ଗୋଟେ ଥାନ୍ତା ହେଲେ ମୁଁ ଏସ୍ କଟିଂ କରି ପହଞ୍ଚି ଯାଇଥାନ୍ତି। କେତେ କ'ଣ ଭାବନା ଗୋଟେ ଆସୁଛି ନା ନାହିଁ? ଆସୁଛି ନା ନାହିଁ? ସେଇଟାକୁ ମନରେ ଗୋଟେ କ'ଣ ଭାବନା ଆସିବ ଯେ ପାଇବାର ଇଚ୍ଛା ଯଦି ଥିବ, ହେଲେ ମଧ୍ୟ ସେଠି କ'ଣ ହେଇଯିବ? ଅଭାବ ଦେଖାଯିବ। ବସିକି ମଧ୍ୟ ବେଳେବେଳେ ଭାବୁଛ ନା ନାଇଁ କୁହ? ହେଉଛି ସେଗୁଡ଼ାକ। ହେଲେ ପିଲେ, ଅଭାବ ଅସୀମ ଅଟେ, ଅନଲିମିଟ୍। ଅଭାବ କ'ଣ? ଅନଲିମିଟ୍, ଅସୀମ ଅଟେ। କ'ଣ ପାଇଁ? ଗୋଟିଏ ଅଭାବକୁ ପୂରଣ କଲା ପରେ ଅନ୍ୟ ଅଭାବଟି ଦେଖାଯାଇଥାଏ। ସତ ନା ମିଛ? ଯଦି ମୁଁ ଏକ୍ଜାମ୍ପଲ୍ ଦେଉଛି, ମୁଁ ଗୋଟିଏ ଅଭାବ ପୂରଣ କଲି, ଆଉ ଗୋଟିଏ ଅଭାବ ଦେଖାଗଲା, ସେକେଣ୍ଡ ଅଭାବକୁ ପୂରଣ କଲି, ଥାର୍ଡ଼ଟା ଦେଖାଗଲା। ତେଣୁକରି କୁହାଯାଇଛି ଅଭାବ ଅସୀମ ଅଟେ। ବୁଝିଲା ନାହିଁ? ହେଲେ ଶ୍ରେଣୀ ଭାବରେ ଅଭାବଟି କ'ଣ ବାରମ୍ବାର ଦେଖାଯାଇଥାଏ। ଶ୍ରେଣୀ ଭାବରେ ମାନେ କ'ଣ? ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଦେଖାଯାଉଛି ନା ନାହିଁ? ତେଣୁକରି କୁହାଗଲା କ'ଣ? ଶ୍ରେଣୀ ଭାବରେ ଅଭାବଟି ଦେଖାଯାଇଥାଏ। ଅଭାବର ଉପାଦାନ ବିଷୟରେ ଆମେ ତଳେ ଦିଆଯାଇଛି, ସେଗୁଡ଼ାକ ଆମେ ପଢ଼ିବା। ବୁଝିଲ ନା ନାହିଁ? ତାପରେ ଦେଇଛି ଦେଖ, ଅଭାବ ଅସୀମ। ଏବେ ହିଁ କହିଲି ମୁଁ, ପ୍ରଥମ ଯେଉଁ ଉପାଦାନଟା ଅଛି ବା ଲକ୍ଷଣଟା ଅଛି ବା ବୈଶିଷ୍ଟ୍ୟଟା ଅଛି, ଅଭାବ କ'ଣ ପିଲେ? ଅସୀମ ଅଟେ। କ'ଣ ପାଇଁ ଯେ ଦେଖ ପିଲେ, ପ୍ରକୃତରେ କହିବାକୁ ଗଲେ ମନେ ରଖିବ, ଆମ ଚାରିପାର୍ଶ୍ୱରେ ଅଭାବ କ'ଣ? ଅସଂଖ୍ୟ, ଯାହାକୁ ଅନଲିମିଟେଡ଼ କୁହାଯାଏ। ପ୍ରଥମ ପୂରଣ ହେଲା ପରେ ଦ୍ୱିତୀୟ ଦେଖାଯାଇଥାଏ, ଦ୍ୱିତୀୟ ପୂରଣ ହେଲା ପରେ ତୃତୀୟ ଦେଖାଯାଇଥାଏ। ଏମିତି ଭାବରେ ନିରବିଚ୍ଛିନ୍ନ ଭାବରେ କ'ଣ ହେଇଥାଏ ପିଲେ? ଅଭାବ ଗୁଣାତ୍ମକ ହଉ କି ପରିମାଣାତ୍ମକ ହଉ। ଗୁଣାତ୍ମକ ମାନେ କ'ଣ? ଆମର ମନରେ ଗୋଟେ ଭାବିଥିବା, ଗୋଟେ ଚିନ୍ତା କରି ଭାବିଥିବା, ତାକୁ କ'ଣ କୁହାଯିବ? ଗୁଣାତ୍ମକ। ପରିମାଣାତ୍ମକ, ଆମେ ଭାବିଥିବା ମୋତେ ଯଦି 3 କିଲୋ କି 4 କିଲୋ କି ସୁନା ଯଦି ମିଳିଯିବ, ମୁଁ ଧରିକି ପଳେଇଥାନ୍ତି, ପୁରା ରାଜା ହେଇଯାଇଥାନ୍ତି, ପୁରା ଧନୀ ହେଇଯାଇଥାନ୍ତି। ସେଟା କ'ଣ ହେଇଗଲା? ସେଇଟା ହେଇଗଲା କ'ଣ? ପରିମାଣାତ୍ମକ, କ୍ୱାଣ୍ଟିଟି ବୋଲି ଯାହା କୁହାଯାଏ। ବୁଝିପାରୁଛ ନା ନାଇଁ? ଇଏ ଥିଲା ପିଲେ ଅଭାବର ଅସୀମ, ଫାଷ୍ଟ ପଏଣ୍ଟ ମନେ ରଖିବ, ହେଲା। ତାପରେ ଆସିଲା ପିଲେ, ମନେ ରଖିବ, ଅଭାବ ଗୁଡ଼ିକ ପରିପୂରକ। ଅଭାବ ଗୁଡ଼ିକ ପରିପୂରକ, ୱାଣ୍ଟସ୍ ଆର୍ କମ୍ପ୍ଲିମେଣ୍ଟାରୀ। ପିଲେ, ମନେ ରଖିବ ଯେ ଅଭାବ ଗୁଡ଼ିକ ପରିପୂରକ। ପ୍ରଥମେ ଜାଣିବାକୁ ପଡ଼ିବ ପିଲେ, ଏ ପରିପୂରକ କହିଲେ କ'ଣ? ପରିପୂରକ କହିଲେ କ'ଣ ପ୍ରଥମେ ଜାଣିବାକୁ ପଡ଼ିବ ପିଲେ। ପରିପୂରକ କହିଲେ ଏକା ସାଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା କ'ଣ କୁହାଯାଏ ପିଲେ? ପରିପୂରକ। ଏକା ସାଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା କ'ଣ କୁହାଯାଏ? ପରିପୂରକ ବୋଲି କୁହାଯାଏ। ହେଲେ ପିଲେ, ଏକା ସାଙ୍ଗରେ କ'ଣ କ'ଣ ଦରକାର ଏମିତି ପଡ଼ୁଛି?
ପିଲେ, ସେଇ ଦ୍ରବ୍ୟ ଗୁଡ଼ିକ ବିନା କିଛି ଅଭାବ ଗୁଡ଼ିକ ପୂରଣ ହୋଇପାରିବନି। ଦେଖିବା ସେଗୁଡ଼ା କ'ଣ କ'ଣ। ଚା ଯଦି ଆମେ ପିଇବାକୁ ଇଚ୍ଛା କରୁଛେ, ହେଲା, ପିଇବାକୁ ଇଚ୍ଛା କଲେ, ଏଠି ଇଚ୍ଛା ଲେଖିବ ପିଲେ, ଇଚ୍ଛା କଲେ, ଚା ଯଦି ଆମେ ପିଇବାକୁ ଇଚ୍ଛା କଲେ, ଏକା ସଙ୍ଗରେ କ'ଣ ଦରକାର ପଡ଼େ? ଚିନି, କ୍ଷୀର, ଚା ଗୁଣ୍ଡ, ପାଣି ଦରକାର ପଡ଼ୁଛି ନା ନାହିଁ? ଦରକାର ପଡ଼ୁଛି ନା? ଗ୍ୟାସ୍ ବି ଦରକାର ପଡ଼ିବ ନା ନାହିଁ ରେ? ଏକା ସାଙ୍ଗରେ ଦରକାର ପଡ଼ୁଛି ନା ନାହିଁ? ତାକୁ କ'ଣ କୁହାଯିବ ପିଲେ? ପରିପୂରକ ଦ୍ରବ୍ୟ। ବୁଝିପାରିଲ ନାହିଁ ନା? ଆଉ ଥରେ ବତେଇ ଦେଉଛି ପିଲେ। ଏକା ସାଙ୍ଗରେ ଅନେକ ଦ୍ରବ୍ୟର ଆବଶ୍ୟକତା କ'ଣ କୁହାଯାଏ? ପରିପୂରକ ଦ୍ରବ୍ୟ। ହେଲେ ଏକା ସାଙ୍ଗରେ ଯଦି ଆମେ ଚାର ଯଦି ଚା ପିଇବାକୁ ଇଚ୍ଛା କରୁଛେ, ତାହେଲେ ଏକା ସାଙ୍ଗରେ କ'ଣ କ'ଣ ଦରକାର? ଚିନି ଦରକାର, କ୍ଷୀର ଦରକାର, ଚା ଗୁଣ୍ଡ ଦରକାର, ଜଳ ଦରକାର, ଦରକାର ନାହିଁ? ଆଉ ଗ୍ୟାସ୍ ବି ଦରକାର, ଦରକାର ନାହିଁ? ତାକୁ କ'ଣ କୁହାଯାଏ? ପରିପୂରକ ଦ୍ରବ୍ୟ। ଅର୍ଥାତ୍ ପିଲେ, ଏଠି ଏ ଜିନିଷ ଏ ପରିପୂରକ ବୋଲି କାହିଁକି କହିଲା ଟିକେ ବୁଝିପାରିବ, ବୁଝ ଟିକେ ପିଲେ। ଏଥିପାଇଁ ଏଠି କହିଲା ଯେ କ'ଣ ଯେ କେଉଁ ଦ୍ରବ୍ୟ ନାଇଁ, କେଉଁ ଅଭାବ କେଉଁ ପ୍ରକାର ଭାବରେ ପୂରଣ କରାଯାଏ। କେତେକ କେତେକ ଅଭାବ ଗୁଡ଼ାକ ଅଛନ୍ତି, ପରିପୂରକ ହିସାବରେ କ'ଣ କରାଯାଇଥାଏ? ପୂରଣ କରାଯାଇଥାଏ। ଯଦି ମୁଁ ଚା ପିଇବାକୁ ଇଚ୍ଛା କରୁଛି, ମୋତେ ଏକା ସାଙ୍ଗରେ କ'ଣ ଦରକାର? ଚିନି ଦରକାର, କ୍ଷୀର ଦରକାର, ଦରକାର ନାହିଁ? ଏ ପ୍ରକାର ଭାବରେ ପିଲେ ହେଲା। ତାପରେ ଆସିଲା, ସେହିପରି ଲେଖିବା ପାଇଁ କ'ଣ ଦରକାର ପିଲେ? ଲେଖିବା ପାଇଁ ମୋତେ କ'ଣ ଦରକାର? କଲମ, କାଗଜ, କାଳିର ଏକା ସାଙ୍ଗେ ଦରକାର ନାହିଁ? ହେଲେ ଅଭାବଟା ପୂରଣ ହେଲା ନା ନାହିଁ? ଏକା ସାଙ୍ଗେ ଦରକାର। ଆଉ କ'ଣ ହେଇଛି ପିଲେ? ଏବଂ ମୋଟର ସାଇକେଲ ଏବଂ ମୋଟର କାର୍, ମୋଟର ସାଇକେଲ ଏବଂ ମୋଟର କାର୍ ପାଇଁ କ'ଣ ଦରକାର? ପେଟ୍ରୋଲ ଓ ଡିଜେଲ ଦରକାର। ସେଇଟା ମଧ୍ୟ ଗୋଟେ ପରିପୂରକ ଦ୍ରବ୍ୟ, ଅଭାବଟା ପୂରଣ କରିବ। ଏହିପରି ପରିପୂରକ ଦ୍ରବ୍ୟ ହିସାବରେ ଅଭାବକୁ କ'ଣ କରିଥାଏ? ପୂରଣ କରିଥାଏ ବା କରିବାକୁ ପଡ଼େ। ପରିପୂରକ ହିସାବରେ କ'ଣ କରାଯାଇଥାଏ? ଅଭାବକୁ ପୂରଣ କରିବାକୁ ପଡ଼େ, ମୁଁ କହିଲି ସେତେବେଳେ, ହେଲା। ତାପରେ ଆସିଲା 3 ନମ୍ବର, ଦେଖ ପିଲେ, ଯେ ଅଭାବ ଗୁଡ଼ିକ ପ୍ରତିଯୋଗୀ। ପ୍ରତିଯୋଗୀ ମାନେ କ'ଣ ପ୍ରଥମେ ବୁଝିବାକୁ ପଡ଼ିବ, ହେଲା। କମ୍ପିଟିଟିଭ୍ ବୋଲି କୁହାଯାଏ। ୱାଣ୍ଟସ୍ ଆର୍ କମ୍ପିଟିଟିଭ୍, ଯେ ଅଭାବ ଗୁଡ଼ିକ ପ୍ରତିଯୋଗୀ। ଯେ ଅଭାବ ଗୁଡ଼ିକ କ'ଣ ପିଲେ? ପ୍ରତିଯୋଗୀ। ପିଲେ, ମନେ ରଖିବ, ଏକ ନିର୍ଦ୍ଦିଷ୍ଟ ସମୟରେ ବହୁ ଅଭାବର ପୂରଣ ପାଇଁ ପ୍ରତିଯୋଗିତା କରିଥାନ୍ତି। ଆମେ ପିଲେ ଯଦି ମାର୍କେଟକୁ ଗଲେ, ମାର୍କେଟକୁ ଯିବାକୁ ଚାହୁଁଛେ, ଆମ ପାଇଁ କ'ଣ କ'ଣ ଦରକାର ଆମେ ଚିନ୍ତା କରିଥାଉଛେ ନା ନାହିଁ? ଆମ ମାଇଣ୍ଡରେ ଆମେ ଚିନ୍ତା କରିଥାଉଛେ ନା ନାହିଁ? ଆମେ ଚିନ୍ତା କରିଥାଉଛେ ଯେ ଆମକୁ କ'ଣ ଦରକାର, କ'ଣ ନ ଦରକାର। ଆମର ସମ୍ବଳକୁ ଧରିକି, ଟଙ୍କାକୁ ଧରିକି, ଅର୍ଥକୁ ଧରିକି ଆମେ କ'ଣ କରୁଛେ? କ୍ରୟ କରୁଛେ। ହେଲେ ପିଲେ, ଆମ ସମ୍ବଳ ଯେଉଁଟା ଥିବ, ସମ୍ବଳ ଯେଉଁଟା ଥିବ ପିଲେ, ସେ ସମ୍ବଳ ଅନୁସାରେ ଆମେ କ'ଣ କରୁଛେ ପିଲେ? ଯେ ଅଭାବକୁ ପୂରଣ କରିବାକୁ ଚେଷ୍ଟା କରୁଛେ। ବୁଝିପାରୁଛ ନାଇଁ? ମାନେ କ'ଣ? କିଛି ଦ୍ରବ୍ୟକୁ ଆମେ କ୍ରୟ କରୁଛେ, କିଛି ଦ୍ରବ୍ୟକୁ କ୍ରୟ କରୁନେ। ଇଚ୍ଛା ଅନୁସାରେ ଆମେ କ୍ରୟ କରୁଛେ ନା ନାଇଁ? ମୋ ପାଖରେ ଯଦି ମନେକର 50,000 ଟଙ୍କା ଅଛି, ମୁଁ କ'ଣ କଲି? ରେଡ଼ିଓ କିଣିଲି, ଟିଭି କିଣିଲି, କଲି ନା ନାହିଁ? ହେଲେ ସେଠି କ'ଣ ହେଲା? ଘଡ଼ି ବି କିଣିଲି। ସେଠି କ'ଣ ହେଲା ଯେ ମୋ ପାଖରେ ଥିବା ସମ୍ବଳକୁ ଧରିକି ଦ୍ରବ୍ୟ ଦ୍ରବ୍ୟ ମଧ୍ୟରେ ମୁଁ ପ୍ରତିଯୋଗିତା କରିଲି, ବାଛିଲି। ମୁଁ ଟିଭି କିଣିଲି, ରେଡ଼ିଓ କିଣିଲି, ହେଲେ ପ୍ରତିଯୋଗିତା ହେଲା ନା ନାହିଁ? ପ୍ରତିଯୋଗୀ ହେଲା ନାହିଁ? ସେ ପ୍ରକାର ଅନୁସାରେ ମଧ୍ୟ କ'ଣ କରାଯାଇଥାଏ ବୋଲି ଅଭାବକୁ ପୂରଣ କରିବାକୁ ପଡ଼େ। ହେଲା, ଉକ୍ତ ସମ୍ବଳ ଦ୍ୱାରା ସମସ୍ତ ଅଭାବ ପୂରଣ ନ କରି କିଛି ଦ୍ରବ୍ୟକୁ କ୍ରୟ କରି ଅଭାବ ଗୁଡ଼ିକୁ ପୂରଣ କରିଥାନ୍ତି। ମୁଁ କହିଲି ତୁମମାନଙ୍କୁ, ମୋ ପାଖରେ 50,000 ଟଙ୍କା ଅଛି, ମୁଁ କ'ଣ କରିବି ଯେ ମୋର କ୍ଷମତା ଅନୁସାରେ ମୁଁ ଯାହା କ୍ରୟ କରିବା କଥା କ୍ରୟ କଲି ପ୍ରତିଯୋଗିତା ଭାବରେ। ଏଇଟା, ସେଇଟା, ସେଇଟା, ଏଇଟା। ଯେତେବେଳେ ଆମେ ଖେଳ ଖେଳୁଛେ, ଆମର ପାୱାର, ଆମର କାପାସିଟି ଦେଖିବାକୁ ଆମେ ଖେଳ ଖେଳୁଛେ ନା, ବୁଝିପାରୁଛେ ନା? ଆମର କେଉଁ କେଉଁ ଖେଳ ପ୍ରତି ଇଣ୍ଟରେଷ୍ଟ, କେଉଁଠି ଆମେ ଖେଳିପାରିବା, ସେ ଅନୁସାରେ ଆମେ ପ୍ରତିଯୋଗିତା କରୁଛେ ନା। ସେମିତି ନିଜ ପାଖରେ ଥିବା ପଇସାକୁ, ନିଜ ପାଖରେ ଥିବା ଟଙ୍କାକୁ ଆମେ କେଉଁ ପ୍ରକାର ଭାବରେ ଇନଭେଷ୍ଟ କରିପାରିବା, କେଉଁଥିପାଇଁ ଇନଭେଷ୍ଟ କରିବା, ହେଲେ ପ୍ରତିଯୋଗିତା କରେଇଲେ ନା ନାହିଁ? କରେଇଲେ ନାହିଁ? ସେମିତି ଭାବରେ ମଧ୍ୟ କ'ଣ କରାଯାଇଥାଏ? ଅଭାବକୁ ପୂରଣ କରାଯାଇଥାଏ। ମନେ ରଖିବ ପିଲେ, ନୋଟ୍ସ ବନେଇବ, ନୋଟ୍ସ ବନେଇବ। ଯଦି ନୋଟ୍ସ ଦରକାର ଅଛି, ତାହେଲେ ମୋତେ କଣ୍ଟାକ୍ଟ ବି କରିବ, ପରଚେସ୍ ବି କରିପାରିବ, ତୁମମାନଙ୍କୁ ପଠାଇ ଦିଆଯିବ। ବୁଝିଲା ନାଇଁ? ତାପରେ ଆସିଲା ପିଲେ, ଅଭାବ ଗୁଡ଼ିକ ବୈକଳ୍ପିକ, ଅଲ୍ଟରନେଟିଭ୍। ପିଲେ, କ'ଣ? ଅଭାବ ଗୁଡ଼ିକ ବୈକଳ୍ପିକ, ଅଲ୍ଟରନେଟିଭ୍ ହିସାବରେ ମଧ୍ୟ ଅଭାବ ଗୁଡ଼ିକୁ ପୂରଣ କରାଯାଇଥାଏ।
ହେଲା, କେଉଁ ହିସାବରେ? ବୈକଳ୍ପିକ ହିସାବରେ ଅଭାବକୁ ପୂରଣ କରାଯାଇଥାଏ। କେମିତି? ମୋତେ ଯଦି ଭୋକ ଲାଗୁଛି, କ୍ଷୁଧା ନିବାରଣ, ସେ ଭୋକ ମେଣ୍ଟେଇବା ପାଇଁ ମୋତେ କ'ଣ ଦରକାର? ଭାତ ବା ରୁଟି। ଭାତ ଓ ରୁଟି। ଭାତ ଖାଇପାରିବି, ନଚେତ କ'ଣ ଖାଇପାରିବି? ରୁଟି ମଧ୍ୟ ଖାଇପାରିବି। ବୁଝିପାରୁଛ ନାଇଁ? ଭାତ ଖାଇପାରିବି, ନଚେତ ରୁଟି ମଧ୍ୟ ଖାଇପାରିବି। ଅର୍ଥାତ୍ ଭାତ ଦ୍ୱାରା କିମ୍ବା ରୁଟି ଦ୍ୱାରା ମୋର ଅଭାବକୁ ପୂରଣ କରିବି। ସେମିତି ମୋତେ ଯଦି ଗରମ ପାନୀୟର ଅଭାବ ଦେଖାଯାଏ, ମୁଁ କ'ଣ କରିବି? ଚା ପିଇବି, ନଚେତ କଫି ମଧ୍ୟ ପିଇବି। ବୁଝିପାରୁଛ ତ ପିଲେ? ଅଭାବ ମିଠା ଖାଇଲା ଭଳିଆ ଲାଗିବ ପିଲେ। ଇକୋନୋମିକ୍ସ ଭଲା ନୋଟ୍ସ ବନେଇବ। ମୋତେ ଯଦି କ୍ଷୁଧା ନିବାରଣ କରିବାର ଅଛି, ମୁଁ କ'ଣ କରିବି? ଭାତ କିମ୍ବା ରୁଟି ଦ୍ୱାରା କ'ଣ କରିବି? ଅଭାବକୁ ପୂରଣ କରିବି। ସେମିତି ଗରମ ପାନୀୟର ଯଦି ଅଭାବ ଦେଖାଯାଉଛି, ମୁଁ କ'ଣ କରିବି? ଚା କିମ୍ବା କଫି ଦ୍ୱାରା ମୁଁ କ'ଣ କରିବି? ଅଭାବକୁ ପୂରଣ କରିବି। ଏମିତି ଭାବରେ ବୈକଳ୍ପିକ ହିସାବରେ ମଧ୍ୟ କ'ଣ କରାଯାଇଥାଏ? ଅଭାବକୁ ପୂରଣ କରାଯାଇଥାଏ। ମନେ ରଖିବ, ହେଲା। ତାପରେ ଆସିଲା ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ, ରିକର। ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ। ପୁନଃ ପୁନଃ ମାନେ କ'ଣ ପିଲେ? ବାରମ୍ବାର। ହେଲା, କ'ଣ? ବାରମ୍ବାର। କେତେକ ଅଭାବ ଗୁଡ଼ିକ ଯେ ଏଠି ଜାଗ୍ରତ ଲେଖିବ ପିଲେ, ହେଲା, ଜାଗ୍ରତ ବୋଲି ଲେଖିବ। କେତେ ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ମାନେ କ'ଣ? ବାରମ୍ବାର ଦେଖାଯାଇଥାଏ। ବୁଝିପାରୁଛ ନା? ଅଭାବ ଗୁଡ଼ିକ କ'ଣ? ବାରମ୍ବାର ଦେଖାଯାଏ। ସେଇଟା କେଉଁ କ୍ଷେତ୍ରରେ? ଖାଦ୍ୟ, ପାନୀୟ, ପୋଷାକ। ପିଲେ, ଏଇଟା ପାନୀୟଟା ଏମିତି ଲେଖିବ, ହେଲା, ପାନୀୟ ଏମିତି ଲେଖିବ। ହଁ, ଏମିତି ଲେଖିବ, ହେଲା। ଥରେ ଖାଦ୍ୟ ଗ୍ରହଣ କରି କ୍ଷୁଧା ନିବାରଣ ପାଇଁ କଲେ ବ୍ୟକ୍ତି ପୁଣି କିଛି ସମୟ ପରେ କ'ଣ ହେଇଥାଏ? କ୍ଷୁଧାର୍ତ ହେବାର ଦେଖାଯାଇଥାଏ। ଯଦି ମୋତେ ଭୋକ ଲାଗୁଛି, ମୁଁ ଯଦି ମୋର ଭୋକକୁ ଯଦି ମେଣ୍ଟେଇଲି, ପୁଣି କିଛି ସମୟ ପରେ ଆଉ ଥରେ ମୋତେ ଭୋକ ହେବାର ଦେଖାଯାଇଥାଏ, ଅର୍ଥାତ୍ କ୍ଷୁଧାର୍ତ ହେବାର ଦେଖାଯାଇଥାଏ। ଆଉ ଥରେ ଆମର ଅଭାବଟା ପୂରଣ କରୁଛି ନା ନାହିଁ? ହେଲେ ବାରମ୍ବାର ଦେଖାଗଲା ନାହିଁ। ମନେକର ମୋତେ ଶୋଷ ଲାଗୁଛି, ମୋତେ ଶୋଷ ଲାଗୁଛି, ତୃଷା, ବୁଝିପାରୁଛନ୍ତି? ତୃଷା କିଏ? ଯେ ପିଉଛି, ହେଲା। ହେଲେ ମୋତେ ଯେ ଶୋଷ ଲାଗୁଛି, କିଛି ସମୟ ପରେ ଆଉ ଥରେ ମୁଁ ପାଣି ପିଉଛି ନା ନାହିଁ? ବାରମ୍ବାର ଦେଖାଯାଉଛି ନା ନାହିଁ? ଏମିତି ପିଲେ, ଅଭାବ ଗୁଡ଼ିକ ବାରମ୍ବାର ହିସାବରେ ମଧ୍ୟ କ'ଣ କରାଯାଇଥାଏ? ପୂରଣ କରାଯାଇଥାଏ। ମନେ ରଖିବ ରେ, ହେଲା। ଥରେ ଖାଦ୍ୟ ଗ୍ରହଣ କରି କ୍ଷୁଧା ନିବାରଣ କଲେ, ହେଲା, କ୍ଷୁଧା ନିବାରଣ କଲେ ବ୍ୟକ୍ତି ପୁଣି କିଛି ସମୟ ପରେ କ୍ଷୁଧାର୍ତ ହେବାର ଦେଖାଯାଇଥାଏ। ଅର୍ଥାତ୍ କ'ଣ? ସେଇଟା ବାରମ୍ବାର ଦେଖାଯାଇଥାଏ। ମୋତେ ଶୋଷ ଲାଗିଲେ ମୁଁ ଆଉ ଥରେ ପାଣି ପିଇବାକୁ ଇଚ୍ଛା କରେ, ଶୋଷ ଲାଗୁଛି ଆଉ ଥରେ, ସେମିତି ହେଲା। ତାପରେ ଆସିଲା ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ଗଲା, ସରି। ତାପରେ ଆସିଲା କ'ଣ? ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। କ'ଣ ପିଲେ? ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଭିନ୍ନ ହୋଇଥାଏ। ପିଲେ, ଏଠି କ'ଣ ଦେଇଛି? ସ୍ଥାନ, କାଳ, ପାତ୍ର ଅନୁସାରେ ମଧ୍ୟ ଅଭାବକୁ ପୂରଣ କରିବାକୁ ପଡ଼େ। ଅଲଗା ଅଲଗା ସ୍ଥାନରେ, ଅଲଗା ଅଲଗା ପାତ୍ରରେ, ଅଲଗା ଅଲଗା କାଳରେ କେଉଁ ପ୍ରକାର ଭାବରେ, କେମିତି ଭାବରେ ପୂରଣ କରାଯାଇଥାଏ, ସେ ବିଷୟରେ ମଧ୍ୟ ଆମେ ପଢ଼ିବା। କ'ଣ ଦେଇଛି ଦେଖ। ସବୁ ଲୋକଙ୍କ ଅଭାବ କ'ଣ ହୋଇଥାଏ ପିଲେ? ସମାନ ନଥାଏ। ଉତ୍ତର ଭାରତର ଲୋକମାନେ କ'ଣ ଖାଦ୍ୟର ଅଭାବରେ କ'ଣ କାହା ଦ୍ୱାରା ପୂରଣ କରିଥାନ୍ତି? ରୁଟି ଦ୍ୱାରା ପିଲେ। କିନ୍ତୁ ଦକ୍ଷିଣ ଭାରତର ଲୋକମାନେ କାହା ଦ୍ୱାରା? ଭାତ ଦ୍ୱାରା। ମନେ ରଖିବ ଯେ କ'ଣ କହିଲି? ଉତ୍ତର ଭାରତରେ, ମନେ ରଖିବ, ଖାଦ୍ୟର ଅଭାବ ଦେଖାଗଲେ ସେମାନେ କାହା ଦ୍ୱାରା? ରୁଟି ଦ୍ୱାରା। ହେଲେ ସ୍ଥାନ ହେଇଗଲା ନା ଉତ୍ତର ଭାରତ। ଉତ୍ତର ଭାରତ କହିଲେ ସେପଟ ସ୍ଥାନ ହେଇଗଲା ଉତ୍ତର, ଦକ୍ଷିଣ ଭାରତ ମାନେ ଅଲଗା ସ୍ଥାନ ହେଇଗଲା। ହେଲେ ଅଭାବ ଗୁଡ଼ା କ'ଣ ହେଉଛି? ଭିନ୍ନ ଭିନ୍ନ ହେଉଛି ନା ନାହିଁ? ପୂରଣ କରାଯାଉଛି, ଅଲଗା ହିସାବରେ ପୂରଣ କରାଯାଉଛି, କିନ୍ତୁ ଅଭାବଟା ଭିନ୍ନ ଭିନ୍ନ ହେଉଛି ନା ନାହିଁ? କ'ଣ ସେଠି ରୁଟି ହେଲାକୁ ଏଠି କ'ଣ ହେଉଛି? ଭାତ। କେଉଁଠି? ଦକ୍ଷିଣ ଭାରତରେ। ଦକ୍ଷିଣ ଭାରତରେ କ'ଣ ହେଉଛି? ଭାତ। ଉତ୍ତର ଭାରତରେ କ'ଣ ହେଉଛି? ରୁଟି। ବୁଝିପାରୁଛ ତ? ସେମିତି ପିଲି, ସ୍ଥାନ ଅନୁସାରେ ମଧ୍ୟ, ସ୍ଥାନ, କାଳ, ପାତ୍ର ଅନୁସାରେ ମଧ୍ୟ ଅଭାବ ଭିନ୍ନ ହୋଇଥାଏ, କିନ୍ତୁ ପୂରଣ କରିବାକୁ ପଡ଼େ। ଉତ୍ତର ଭାରତର ଲୋକମାନେ ରୁଟି ଦ୍ୱାରା ପୂରଣ କଲା ପରେ ଦକ୍ଷିଣ ଭାରତର ଲୋକମାନେ କ'ଣ କରନ୍ତି? ଭାତ ଦ୍ୱାରା ତାଙ୍କର ଅଭାବକୁ ପୂରଣ କରିଥାନ୍ତି। ସେମିତି କାଳ ଅନୁସାରେ ଶୀତ ଦିନ ଆମେ କ'ଣ କରିବା? ଚାର ଚାହିଦା ଅଧିକ ହୋଇଥାଏ, ହୋଇଥାଏ ନାଇଁ? ଚା ଶୀତ ଦିନ ଆମେ କ'ଣ କରିବା? ଚା ଟିକେ ପିଇଦେବା ପରା ବୋଲେ ଚିନ୍ତା କରୁଛେ ନା? ଚା ଟିକେ ପିଇଦେବା ପରା ବୋଲେ ଚିନ୍ତା କରୁଛେ ନା ନାଇଁ ରେ? କରୁଛେ ନା ନାଇଁ? ଚା ପିଇବା ବୋଲି ଚିନ୍ତା କରୁଛେ ଆମେ। କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ, ସେତେବେଳେ କ'ଣ ଅଛି? ଥଣ୍ଡା ପାନୀୟ। ପାନୀୟଟା ଲେଖିବାଟା ଭୁଲ ଅଛି ପିଲେ, ଲେଖିବ ଥଣ୍ଡା ପାନୀୟ। ଥଣ୍ଡା ପାନୀୟ ପିଉଛେ ନା? କେଉଁ କେଉଁ ସମୟରେ? ଗ୍ରୀଷ୍ମ ସମୟରେ।
ହେଲେ କାଳ ଅନୁସାରେ ଅଭାବ ଭିନ୍ନ ଭିନ୍ନ ହେଲା ନା ନାହିଁ? ସେଠି ଚା ଇଏ କରୁଛେ, କିନ୍ତୁ ଏଠି କ'ଣ କରୁଛେ? ଥଣ୍ଡା ପାନୀୟ। ଏମିତି ଭାବରେ ମଧ୍ୟ କ'ଣ ଯାଇଥାଏ ପିଲେ, ଅଭାବକୁ ପୂରଣ କରିବାକୁ ପଡ଼େ। ପିଲେ, ତମମାନଙ୍କୁ ଯଦି ମନେ ରହୁନି, ବାରମ୍ବାର ତୁମେ ଭିଡ଼ିଓଟାକୁ ଦେଖିପାରିବ। ବୁଝିଲା ନାହିଁ? ତାପରେ ଆସିଲା ପିଲେ, ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ପିଲେ, ବଢ଼ିଆ। କମର୍ସିଆଲ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ ଅଭାବ ଗୁଡ଼ିକ। 7 ନମ୍ବର ପିଲେ, ଆଡ଼ଭର୍ଟାଇଜମେଣ୍ଟ ହେଉଛି ନା ନାହିଁ? ତୁମେ ଦେଖିଥିବ ବହୁତ ଗୁଡ଼ାଏ। କେତେକ ଅଭାବ ଗୁଡ଼ିକ କ'ଣ ହେଇଥାଏ ପିଲେ, ବିଜ୍ଞାପନ ଦ୍ୱାରା ଲୋକମାନଙ୍କୁ ସୂଚନା ପ୍ରଦାନ କରାଯାଉଛି। କିନ୍ତୁ ସେମିତି ଭାବରେ ମଧ୍ୟ କ'ଣ କରାଯାଇଥାଏ? ପୂରଣ କରାଯାଇଥାଏ। କେଉଁ କେଉଁ ମାଧ୍ୟମରେ? ରେଡ଼ିଓ, ଟିଭି, ଖବରକାଗଜ, ପତ୍ରପତ୍ରିକା, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଇନଷ୍ଟା। ଆଜିକା ଦୁନିଆକୁ ନେଇକି ଲେଖା ହେଇଛି ପିଲେ। ସେ ଅନୁସାରେ ମଧ୍ୟ କ'ଣ କରାଯାଇଥାଏ ଯେ ଲୋକମାନଙ୍କୁ ପ୍ରଦର୍ଶନ କରାଯାଏ। ତୁମେ ଦେଖିଥିବ, ଟିଭି ମାଧ୍ୟମରେ ଆଡ଼୍ ଗୁଡ଼ାକ ଦେଖାଯାଉଥିବ। କେମିତି ଦେଖାଯାଉଥିବ ଯେ ସନ୍ତୁର ସାବୁନ ଆପଣ ଦିଶିବେ ଯୁବା ଯୁବା ବୋଲିକି ଏମିତି ଯେଉଁ ଆଡ଼୍ ଗୁଡ଼ାକ ଦେଖାଯାଉଛି, ସେଇ ଆଡ଼୍ ଗୁଡ଼ାକ ଦେଖିକି ଲୋକମାନେ କ'ଣ କରନ୍ତି ଯେ ନାଇଁ, ସନ୍ତୁର ସାବୁନ ବଢ଼ିଆ, ଯୁବା ଯୁବା ଦେଖାଯିବ ବୋଲି ଲୋକମାନେ କିଣନ୍ତି। କିଣନ୍ତି ନା ନାହିଁ? କିଣନ୍ତି ନା ନାହିଁ କୁହ? ଆରାମସେ କିଣନ୍ତି। ସେମିତି ଲକ୍ସ ଲଗାନ୍ତୁ, ସୁନା ଝରାନ୍ତୁ, ଲକ୍ସ ଲଗାନ୍ତୁ, ସୁନା ଝରାନ୍ତୁ, ଏମିତି ହେଇଥାଉଛି ନା ନାହିଁ? ହେଇଥାଉଛି ନା ନାହିଁ? ସେ ପ୍ରକାର ଅନୁସାରେ ସେମାନେ କ'ଣ କରିଥାନ୍ତି ପିଲେ ଯେ ଆଡ଼୍ ଗୁଡ଼ାକ ଦେଖିକି ଅଭାବକୁ ପୂରଣ କରିଥାନ୍ତି। ଏବେ ଯେଉଁ ଟିଭିରେ ଦେଇଥାଉଛି, ଯାହା ବି ଟିଭିରେ ଦେଇଥାଉଛି, ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଦେଇଥାଉଛି ନା ନାହିଁ? ଝିଅ ପିଲାମାନେ ବେଶୀ ପ୍ରଭାବିତ ହୋଇଥାନ୍ତି। ଆମଲା ହେୟାର ଅଏଲ୍ କହିଲେ ସେମାନେ ବଢ଼ିଆ ହେଉଛି, ଚୁଟି ମଜବୁତ କରୁଛି ବୋଲି ସେମାନେ ସେ ଇଏକୁ କିଣି ପକାଇବେ। କିଣନ୍ତି ନା ନାହିଁ? କ୍ରୟ କରିଥାନ୍ତି ନା ନାହିଁ? ସେମିତି ପ୍ରକାର ଭାବରେ କ'ଣ ପିଲେ ଯେ ଅଭାବ ଗୁଡ଼ିକ ପୂରଣ କରାଯାଇଥାଏ ବିଜ୍ଞାପନ, ଆଡ଼ଭର୍ଟାଇଜମେଣ୍ଟ। ଆଉ ବାରମ୍ବାର ଗୋଟିଏ ଦ୍ରବ୍ୟ ସମ୍ପର୍କରେ ଜାଣିବା ଦ୍ୱାରା ଲୋକମାନେ ଉକ୍ତ ଦ୍ରବ୍ୟ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। କେଉଁ ମାଧ୍ୟମରେ? ଟିଭି ମାଧ୍ୟମରେ, ପତ୍ରପତ୍ରିକା ମାଧ୍ୟମରେ ଦେଖନ୍ତି, ୱା, ବଢ଼ିଆ ହେଇଛି ରେ ବୋଲିକି କ୍ରୟ କରନ୍ତି ନା ନାହିଁ? ସେମିତି ପିଲେ। ତାପରେ ଆସିଲା ନେକ୍ସଟ ପଏଣ୍ଟ। ଦେଖ ଯେ କେତେକ ଅଭାବ ପିଲେ ଅଭ୍ୟାସରେ ପରିଣତ ହୁଏ। ଏଇଟା ପିଲେ ଭୁଲ କରିବ ହେଲା। ଅଭ୍ୟାସରେ ପରିଣତ ହୁଏ ଯେ କେଉଁ କ୍ଷେତ୍ରରେ? କିଛି କିଛି ଲୋକ ଅଛନ୍ତି, ଏମିତି ପ୍ରକାର ଅଭ୍ୟାସରେ ପରିଣତ ହୋଇଥାନ୍ତି ଯେ ସେମାନେ ସେଇ ଦ୍ରବ୍ୟକୁ ପରିତ୍ୟାଗ କରିବା ପାଇଁ ମାନେ କଷ୍ଟକର ହୋଇଥାନ୍ତି ସେମାନେ। ତାକୁ କ'ଣ କୁହାଯିବ? ଅଭ୍ୟାସଗତ ଦ୍ରବ୍ୟ। ବୁଝିପାରୁଛ ନାହିଁ? ପାନ, ସିଗାରେଟ, ଗୁଟୁକା। ମନେ ରଖିବ କ'ଣ କ'ଣ ପିଲେ? ପାନ, ସିଗାରେଟ, ଗୁଟୁକା, ଅନ୍ୟାନ୍ୟ ଦ୍ରବ୍ୟ ମଧ୍ୟ ଅଛି। ସେଇଟା ଛଡ଼ା ସେମାନେ ରହିପାରିବେନି। ବୁଝିପାରୁଛ ତ? ଲୋକମାନେ କୁହନ୍ତି ଯେ ମୋତେ ଯଦି ଯେ ଏବେ ଗୋଟେ ମିରାଜ ଗୋଟେ ଟ୍ରେଣ୍ଡିଂ ଚାଲିଛି, ମୋତେ ଯଦି ମିରାଜ ଟିକେ ନ ପକେଇଲେ ଭଲ ଲାଗିବନି, ଏମିତି ଲୋକ କୁହନ୍ତି ନା ନାଇଁ କୁହ? ମୋତେ ମିରାଜ ଟିକେ ନ ପକେଇଲେ ମୁଁ ଗାଧେଇ ପାରିବିନି, ମିରାଜ ଟିକେ ପକେଇବାକୁ ପଡ଼ିବ, ତାପରେ ମିରାଜ ଖାଇସାରିଲା ପରେ ମୁଁ ଗାଧେଇବି। କେତେକ ଲୋକ ଏମିତି ଅଭ୍ୟାସରେ ମଧ୍ୟ ଥାଆନ୍ତି। ହେଲେ ସେଇ ଜିନିଷଟା ସେ ଅଭ୍ୟାସ ହୋଇଥିବା ଯୋଗୁଁ ସେ ଅନୁସାରେ ସେ ଅଭାବଟାକୁ ପୂରଣ କରିବ। ସିଗାରେଟ୍ ମଧ୍ୟ, କେତେ ଲୋକ ସିଗାରେଟ୍ ପିଅନ୍ତି, ପିଅନ୍ତି ନା ନାହିଁ? ଆଉ କ'ଣ, ପାନ ବି ଖାଆନ୍ତି, ଖାଆନ୍ତି ନା ନାହିଁ? ଗୁଟୁକା ମଧ୍ୟ ଖାଆନ୍ତି। ଏ ପ୍ରକାର ଭାବରେ ପିଲେ ସେମାନଙ୍କର ସମୟ ଆସିଲେ ସେ ଅଭାବକୁ ସେମାନେ କ'ଣ କରିବେ? ପୂରଣ କରିବାକୁ ବାଧ୍ୟ। କାହିଁକି? ସେମାନେ ଅଭ୍ୟାସ ହୋଇଯାଇଥାନ୍ତି। ବୁଝିଲା ନାହିଁ? ଏ ପ୍ରକାର ଭାବରେ ପିଲେ ଅଭାବକୁ ପୂରଣ କରାଯାଇଥାଏ। ଇଏ ପିଲା ଥିଲେ ତୁମର କ'ଣ ଅଭାବର ଯେଉଁଟା ଟପିକ୍ ଆମେ ଏ ଭିଡ଼ିଓରେ ଆମେ ସାରିଲେ। ପିଲେ, ଯେ ଭିଡ଼ିଓଟାକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ଭଲରେ ପାଠ ପଢ଼ିବ। ବୁଝିଲା ନାହିଁ? Bye, thank you.